ପ୍ରଧାନମନ୍ତ୍ରୀଙ୍କ ରୋଡ ସୋରେ ଅଣଓଡ଼ିଆ ଲୁଟେରା। ମୋଦିଙ୍କ ପୁରୀ ରୋଡ ସୋରେ ଲୁଟେରା ଆତଙ୍କ। ବିଜେପି କର୍ମୀଙ୍କୁ ଲୁଟିଲେ ଲୁଟେରା। ନାଚୁ ନାଚୁ ଗାୟବ ହୋଇଗଲା 10ରୁ ଅଧିକ ମୋବାଇଲ ଫୋନ୍। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ପାଇଁ କଡ଼ା ସୁରକ୍ଷା ବଳୟରେ ଥିଲା ବଡ଼ଦାଣ୍ଡ। ମେଡିକାଲ ଛକରୁ ମରିଚିକୋଟ ଛକ ପଇଁତରା ମାରୁଥିଲେ ଚାରିଟି ସେକ୍ଟର ପୋଲିସ। ହେଲେ ଏହାରି ଭିତରେ ବିଜେପି କର୍ମୀଙ୍କୁ ଲୁଟିଥିଲେ ଲୁଟେରା। ଗୋଟିଏ କି ଦୁଇଟି ନୁହେଁ, 10ରୁ ଅଧିକ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜଣେ ଅଣଓଡ଼ିଆ ନାବାଳକକୁ କାବୁ କରି ତାଠାରୁ ଚାରିଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇଥିଲା। ବିଭିନ୍ନ ଗୀତର ତାଳେ ତାଳେ କର୍ମୀମାନେ ହାତ ଟେକି ନାଚିଥିଲେ। ବାସ୍, ଏହି ମୌକାକୁ ହାତଛଡ଼ା କରିନଥିଲେ ଲୁଟେରା। ଭିଡ଼ ଭିତରେ ପଶି ପକେଟରୁ ମୋବାଇଲ ଫୋନ୍ ଚୋରି କରିଥିଲେ। ଏପରିକି ଫଟୋ ଓ ସେଲ୍ଫି ନେବାବେଳେ ବି କୌଶଳ କ୍ରମେ ମୋବାଇଲ ଛଡ଼ାଇ ନେଇଥିଲେ ଲୁଟେରା। ପୂର୍ବାହ୍ନ 9ଟା ସମୟରେ ଭିଆଇପି ରୋଡର ନିରଞ୍ଜନ କୁମାର ରାଉତଙ୍କ ମୋବାଇଲ ଲୁଟ୍ ହୋଇଥିଲା। ଏନେଇ ସେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅନଲାଇନ୍ ଯୋଗେ ଟ୍ରାକ୍ କରି ଡାକ୍ତରଖାନା ଛକସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖକୁ ଆସିଥିଲେ। ବ୍ୟାଙ୍କ ଜେନେରେଟର ତଳେ ଥିବା ପରିତ୍ୟକ୍ତ ସ୍ଥାନରେ ନିରଞ୍ଜନଙ୍କ ଫୋନ୍ ସହ ଆଉ ଏକ ମୋବାଇଲ ମଧ୍ୟ ପଡ଼ିଥିଲା। ବଳଗଣ୍ଡିର ସଞ୍ଜୟ ହରିଚନ୍ଦନଙ୍କ ପକେଟରୁ ମୋବାଇଲ ଚୋରି କରିବା ବେଳେ ସେ ଜଣେ ନାବାଳକକୁ କାବୁ କରିଥିଲେ। ଆଉ ଦୁଇଟି ମୋବାଇଲ ତାଠାରୁ ମିଳିଥିଲା। ପରିବାର ସହ ରହି ସେ ବେଲୁନ ବେପାର କରୁଥିବା କହିଥିଲା। ନାବାଳକକୁ ତା ପରିବାର ଜିମାରେ ଛାଡ଼ିଥିଲା ପୋଲିସ। କିଛି ଅଣଓଡ଼ିଆ ତାଳବଣିଆଠାରେ ରହି ସହରରେ ଲୁଟପାଟ କରୁଥିବାର ପ୍ରମାଣ ପାଇଥିଲା ଟାଉନ ଥାନା ପୋଲିସ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଲୁଟେରାଙ୍କୁ ଗିରଫ କରାଯାଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।